ମୋ ନାଁ ଲୋପାମୁଦ୍ରା ଷଡ଼ଙ୍ଗୀ, ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ସଂଗଠନର ଆଡ଼ଭାଇଜର ଅଛି। ଦେଖନ୍ତୁ, ସ୍ୱେଚ୍ଛାସେବୀ ମାନେ ହେଉଛି ସ୍ୱେଚ୍ଛାକୃତ ଭାବରେ ସମାଜର ସେବା କରିବା ଆଉ ନିଜକୁ ତ୍ୟାଗ କରି ସମାଜର ସେବା କରିବା। ଯେଉଁଥିରେ ଆମର ସ୍ୱାର୍ଥ ଥାଏ, ସେ କେବେ ସମାଜସେବୀ ନୁହେଁ। ଯିଏ ନିସ୍ୱାର୍ଥପର ଭାବରେ ନିଜର ବିନା ସ୍ୱାର୍ଥରେ ସମାଜର କୌଣସି ହିତ ସାଧନ ପାଇଁ କାମ କରେ ଆଉ ନିଜର ଫ୍ୟାମିଲି, ଦେଖନ୍ତୁ, ଆମେ ବି ଅଛୁ ଫ୍ୟାମିଲି ବାଲା, ଆମେ ବି ଫ୍ୟାମିଲିକୁ ଦେଖୁଛୁ, କିନ୍ତୁ ସମାଜକୁ ବି ଆମେ ଦେଖୁଛୁ। କିଛି ଗୋଟେ ପ୍ରୋବ୍ଲେମେଟିକ୍ ପଡ଼ିଲେ, କିଛି ବନ୍ୟା ହେଉ, ବାତ୍ୟା ହେଉ କି କାହାର ବି କିଛି ଗୋଟେ ଅସୁବିଧା ପଡ଼ିଲେ, ଆମେ ତାଙ୍କ ପାଖକୁ ଯାଉଛୁ ସାହାଯ୍ୟ କରିବା ପାଇଁ ଆଉ ନିଜର ବିନା ସ୍ୱାର୍ଥରେ ଆଉ ଆମେ ତ୍ୟାଗପୂର୍ଣ୍ଣ ଭାବରେ କହୁଛୁ। ତେଣୁକରି ତାଙ୍କୁ ସମାଜସେବୀ କୁହାଯାଏ।
ସ୍ୱେଚ୍ଛାସେବୀ କହିକି ରାଜନୀତି କରୁଛନ୍ତି, ଆଜିକାଲି ଶୋଷଣ କରୁଛନ୍ତି ଲୋକମାନଙ୍କୁ, ସେ ନେଇ କ'ଣ?
ଦେଖନ୍ତୁ, ମୁଁ ତ କହିବି ଯେ ସେମାନେ ସମାଜସେବୀ ନାଁରେ ଜଣେ ଜଣେ କଳଙ୍କ। ଯିଏ ସମାଜର ସେବା କରେ, ସେ କେବେ ବି ହେଲେ ରାଜରାସ୍ତାରେ କେବେ ଝଗଡ଼ା କରେନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା କି ସମାଜର ଯିଏ ଭଲ କରେ, ଦେଖନ୍ତୁ, ଗାନ୍ଧିଜୀ ବି ତ ଆଜିକା ଡେଟ୍ରେ ଅହିଂସା ଆନ୍ଦୋଳନ କରିକିନା ହିଁ ଦେଶକୁ ଆମର ସ୍ୱାଧୀନତା ଆଣିପାରିଥିଲେ। କିନ୍ତୁ ସେଇଭଳିଆ ହେବା ଦରକାର, ତାଙ୍କ ନୀତି ଅନୁସରଣ କରିବା ଦରକାର, ତାଙ୍କୁ ଅନୁକରଣ କରିବା ଦରକାର। ସେଥିପାଇଁ ଆମର ଆଜି କରାହେଇଛି ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ସଂଗଠନ, ଯେଉଁଠିକି ସେଠି ଆମେ ଧ୍ୟାନ ଦେବୁ ସମସ୍ତେ କି ଯେଉଁ ଆମ ସାମାଜିକ, ଆମେ ଯେଉଁ ସାମାଜିକ କର୍ମୀ ରହୁଛୁ, ତା'ର ଅପବ୍ୟବହାର ନ କରାଯାଉ ଆଉ ସଚେତନତାର ସହିତ ଯେଉଁମାନେ ନ ଜାଣିପାରୁଛନ୍ତି, ସେମାନେ ଏଇଠି ଯୋଡ଼ି ହେଇ ଗୋଟେ ଦୃଢ଼ତାର ସହିତ ଆଉ ଏକତ୍ରିତ ହେଇ ଏଇ ସାମାଜିକ ଅନୁଷ୍ଠାନକୁ ଆଉ ସୋସିଆଲ ୱାର୍କର ଭାବରେ ଆଗକୁ ଯିବା ପାଇଁ।
ଆଗକୁ କ'ଣ କ'ଣ ଆପଣ ଲକ୍ଷ୍ୟ ରହିଛି?
କ'ଣ?
କ'ଣ ଲକ୍ଷ୍ୟ ରହିଛି ଆଗକୁ?
ଆଗକୁ ଲକ୍ଷ୍ୟ ଅଛି, ଦେଖନ୍ତୁ, ଆମେ ମୋର ଏଇଟା ଗୋଟେ ଆଙ୍ଗୁଠି, ମୁଁ ଏଇଟା ଗୋଟେ କାମ କରିପାରିବି, କିନ୍ତୁ ଆମେ ଯଦି 5 ଜଣ ମିଶିଯିବା, ଯେମିତି ଆମର 5ଟା ଅର୍ଗାନାଇଜେସନ୍, 500ଟା ଅର୍ଗାନାଇଜେସନ୍ ଯଦି ସମସ୍ତେ ମିଶିବେ, ଆଜି ଆମର ଗୋଟିଏ ଅର୍ଗାନାଇଜେସନ୍ର କିଛି ଗୋଟେ ପ୍ରୋବ୍ଲେମେଟିକ୍ ହେଉଛି, ଆମେ ଆଜି ସରକାରଙ୍କ ପାଖରେ ଉପସ୍ଥାପନା କରିବା, ମେ ବି ସେ ନ ଶୁଣିପାରନ୍ତି। କିନ୍ତୁ ଆମେ ଯଦି ସବୁ ଅର୍ଗାନାଇଜେସନ୍ ମିଶିକି, 500 ଅର୍ଗାନାଇଜେସନ୍ ମିଶିକି ଗୋଟେ ସଂଘରେ ଆମେ ରହିକି ଯଦି ତାକୁ ଉପସ୍ଥାପନା କରିବା, ଡେଫିନେଟଲି ସେ ଆମ କଥା ଶୁଣିବେ। କାହିଁକିନା ଆମେ ଯଦି ବିନା ସ୍ୱାର୍ଥରେ ସମାଜର ମଙ୍ଗଳ କରିବା ପାଇଁ, ସମାଜର ହିତ ସାଧନ ପାଇଁ କରୁଛେ, ତାହେଲେ ନିଶ୍ଚିନ୍ତ ସେଇଟା କାର୍ଯ୍ୟକାରୀ ହେବ ଆଉ ତାକୁ ହିଁ କୁହାଯିବ ସେ ସମାଜସେବୀ ବା ସାମାଜିକ କର୍ମୀ।
ଆଜିକାଲି ସମାଜସେବା ଲୋକ ବହୁତ କରୁନାହାନ୍ତି, ଲୋକଙ୍କୁ ସେବା କରୁନାହାନ୍ତି, କିନ୍ତୁ ମିଡ଼ିଆରେ ହାଇଲାଇଟ୍ ମୁଁ ସମାଜସେବା, ଶାଢ଼ୀ ପିନ୍ଧିକି ଲିପଷ୍ଟିକ୍ ମାରିକି ଆସୁଛନ୍ତି, ମୁଁ ସମାଜସେବା, ସେ ନେଇ ଆପଣ କ'ଣ?
ଦେଖନ୍ତୁ, ଯିଏ ସମାଜ ସେବା କରେ ସିଏ କେବେ ଦେଖେଇ ହୁଏନି ଯେ ସମାଜସେବୀ ସମାଜସେବୀ। ଆପଣ ବି ଦେଖିଥିବେ, ଆମେ ବହୁତ ସାରା ବାତ୍ୟା ଅଞ୍ଚଳ, ବନ୍ୟା ଅଞ୍ଚଳ ଯାଉ ଆଉ ଗ୍ରାଉଣ୍ଡ ଜିରୋରେ କାମ କରୁ। ତେଣୁକରି ଯିଏ ସମାଜସେବୀ କିଏ କେଉଁ ପ୍ୟାସନରେ ରହୁଥିବ, ସେଇଟା ତ ମୁଁ କହିପାରିବିନି କାହାର ବ୍ୟକ୍ତିଗତ ମାମଲାରେ। ତ ମୁଁ ଯିଏ ସମାଜସେବୀ ସେ କେବେ କହି ହୁଏନି ମୁଁ ସମାଜସେବୀ, ଆଉ କେବେ ଦେଖେଇ ହୁଏନି। ଆଉ ଯିଏ ଦେଖେଇ ହୁଏ ସେ କେବେ ସମାଜସେବୀ ନୁହେଁ। ଆଉ କାହିଁକି ନା ଆମେ ଲୋକଙ୍କ କଲ୍ୟାଣ ପାଇଁ ଆସିଛେ। ଆମେ ଯଦି ଲିପଷ୍ଟିକ୍ ମାରିବାଟା ସେଇଟା କିଛି ବଡ଼ କଥା ନୁହେଁ କି ସଜେଇ ହେବା ବଡ଼ କଥା ନୁହେଁ, କିନ୍ତୁ ସମାଜ ପାଇଁ ଆମର ଭଲ କରିବା ଦରକାର ଆଉ ଆମର ଅନ୍ତର ସେତିକି ସଫା ହେଇଥିବା ଦରକାର। ଲୋକଙ୍କ କାମ ପାଇଁ, ଲୋକଙ୍କ ତ୍ୟାଗ ପାଇଁ ଆମର କାମ ହେଇଥିବା ଦରକାର। କିନ୍ତୁ ତା ଭିତରେ ଯଦି ଆମେ ପଇସା ନେଇଯିବା କି ଆମର ସ୍ୱାର୍ଥ ପାଇଁ ଆମେ ଯଦି କହିବା ଯେ ଭାଇ ତୁ ଆମକୁ ଏଇଟା ଦେ, ଆମେ ଯିବୁ ତୋର କାମ କରିବୁ, ସେଇଟା କେବେ ସମାଜ ସେବା ନୁହେଁ। ସେଇଟା ହେଲା ଗିଭ୍ ଆଣ୍ଡ ଟେକ୍। ତ ସେଇଟା ଗିଭ୍ ଆଣ୍ଡ ଟେକ୍ ପଲିସିରେ କେବେ ସମାଜସେବା କୁହାଯାଏନି। ସମାଜସେବା ତାକୁ କୁହାଯାଏ ଯେ ନିଜର ଅର୍ଥ, ନିଜର ପଇସା, ନିଜର ସବୁକିଛି ପରିଶ୍ରମ ଖର୍ଚ୍ଚ କରି ସମାଜର ସେବା କରାଯାଏ, ତାକୁ ହିଁ କୁହାଯାଏ ପ୍ରକୃତ ସମାଜସେବୀ।
ତେବେ ସମାଜସେବା ଯେତେ କାମ କଲେ ଆପଣଙ୍କ ଘରେ କେବେ ପ୍ରତିବାଦ କରିନାହାନ୍ତି ଆଉ ସ୍ୱାମୀ?
ଦେଖନ୍ତୁ, ଏଇଟା ତ ସ୍ୱାଭାବିକ କଥା। ମୋ ଘରେ ବି ପ୍ରଥମେ ସେ ଜିନିଷ ବହୁତ ପ୍ରୋବ୍ଲେମେଟିକ୍ ଆସିଥିଲା ଆଉ ବହୁତ ଜଣ ବି ମୋତେ ଏଇଟା କହିଛନ୍ତି ଯେ ମୁଁ ଆଜିକା ଡେଟ୍ରେ ଯେଉଁ କାମ କରୁଛି ସେଇଟା ମୋର ଦୁର୍ଯୋଗ। କିନ୍ତୁ ଜଗନ୍ନାଥ ଜାଣିଛନ୍ତି ସେଇଟା ସୁଯୋଗ କି ଦୁର୍ଯୋଗ। ଆଉ ସେବା ଆଉ ଗୋଟେ ଜିନିଷ ଥାଏ, ସେଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ସମସ୍ତେ ସେବା କରିପାରନ୍ତିନି କି ସମସ୍ତେ ବି ସେବା ପାଇପାରନ୍ତିନି। ତେଣୁକରି ଭଗବାନ ସେଇ ଯେଉଁମାନଙ୍କୁ ସେତିକି ଶକ୍ତି ଦେଇଛନ୍ତି, ଲୋକ ତ ବହୁତ କଥା କହିବେ ଆଜ୍ଞା, ତେଣୁକରି ସେ ସବୁ କଥାକୁ କାଟିକି ଆମକୁ ଆଗକୁ ଯିବାର ଅଛି। ଆଉ ଆମର ଲକ୍ଷ୍ୟ ଲୋକଙ୍କ ସେବା କରିବା ପାଇଁ ଆସିଛେ ଆଉ ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ତାଙ୍କ ସେବା କରିବୁ ମଧ୍ୟ।
ସମାଜସେବା କରିବା ପାଇଁ ପଇସା ଅର୍ଥ କେଉଁଠୁ ଆସେ?
ଦେଖନ୍ତୁ, ସମାଜ ସେବା ପାଇଁ ଏଇଟା ତ ଆମେ କହିବୁ ଯେ ଅର୍ଥ ତ ସବୁବେଳେ ପ୍ରତିବନ୍ଧକ ସାଜେ, କିନ୍ତୁ ଆମେ ଏଇଟା କରୁ ଯେ ଆମେ ବି ତ ସମସ୍ତେ ସ୍ୱାବଲମ୍ବୀ ଅଛନ୍ତି ନା, ଆମେ ତ କାହା ଉପରେ ଡିପେଣ୍ଡେଣ୍ଟ ନୁହନ୍ତି। ତ ସେଥିପାଇଁ ଆମେ ଆମର ନିଜର ସ୍ୱଳ୍ପ ରୋଜଗାରରୁ କିଛି କାଢ଼ି ଆମେ ସମାଜର ସେବା ପାଇଁ ସେଟା ଲଗାଉ। ଆଉ ଆପଣ ବି ଦେଖିବେ ଯେ ଆମେ କାହାଠୁ ଗୋଟେ ଟଙ୍କା ନେଉନା ସମାଜ ସେବା କରିବା ପାଇଁ। କି ଆପଣ ଦେଖନ୍ତୁ, ଆମେ ବନ୍ୟା ହେଉ, ବାତ୍ୟା ହେଉ, ଯାହା ବି ଆମେ ଯାଉ, ଆମର ଆମେ ବି ଏବେ ରିସେଣ୍ଟ ଯାଇଥିଲୁ କେନ୍ଦ୍ରାପଡ଼ା ବାତ୍ୟା ଅଞ୍ଚଳ ପାଇଁ। ଆମର ପୁରା ଯେତିକ ଓଡ଼ିଶାର ଯେତିକ ସବୁ ସଂଘ ଅଛନ୍ତି, ଆମେ ସବୁ ଆମ ଆମ ଅର୍ଗାନାଇଜେସନ୍ ଆମ ନିଜ ଭିତରୁ କଲେକ୍ସନ୍ କରିକି ଆମେ ଯାଇଥିଲୁ ସେଠିକି। କେଉଁ ଲୋକଠୁ ମାଗିନୁ ଯେ ଭାଇ ଆମକୁ 10 ଟଙ୍କା ଦିଅ କି 5000 ଦିଅ, ଆମେ ଯିବୁ ସେବା କରିବା ପାଇଁ। ଯେ ସେବା କରିବା ପାଇଁ ଆସେ, ସେ ନିଜେ ୱେଲ୍ ପ୍ରିପେୟାର ହେବା ଦରକାର କି ନାଇଁ ମୁଁ କରିପାରିବି। ମୁଁ କହିଲି ନା, ସେଥିପାଇଁ ସେବା ସମସ୍ତେ କରିପାରିବେନି କି ସମସ୍ତଙ୍କ ଭାଗ୍ୟରେ ବି ସେଇଟା କେବେ ନଥାଏ। ତେଣୁକରି ସେଥିପାଇଁ ଟିକେ ପ୍ରିପେୟାର ବି ହେବା ଦରକାର କି ନାଇଁ ଆମେ କରିପାରିବା ଦରକାର। ସେଥିପାଇଁ ନିଜେ ପ୍ରଥମେ ସ୍ୱାବଲମ୍ବୀ ହେବା ଦରକାର, ତାକି ଆମେ କରିପାରିବା। ମୁଁ ଆଜି ଆସିଛି ସମାଜ ସେବା କରିବା ପାଇଁ, ମୁଁ କହିବି।
ଯେ ମୋ ପାଖରେ ଫଣ୍ଡ ନାହିଁ, ତାହେଲେ ମୁଁ କ'ଣ ସେବା କରିବା ପାଇଁ ଆସିଛି? ତ କିଛି ମାତ୍ରାରେ ଥାଏ, କେଉଁମାନେ ମାନସିକ ସେବା କରିପାରନ୍ତି, କେଉଁମାନେ ସାମାଜିକ ସେବା କରିପାରନ୍ତି, କେଉଁଟା ନିଜେ ଯାଇକି କରିପାରନ୍ତି କି ଆର୍ଥିକ ସେବା କରିପାରନ୍ତି। ତ ଆମେ ସବୁ ଜିନିଷକୁ ନେଇକି ହିଁ ସେବା କରିଥାଉ, କିନ୍ତୁ ଲୋକଙ୍କଠୁ କେବେ ନେବା କଥା ନୁହେଁ।
ରିକଲ୍ ଓଡ଼ିଶା, ଓଡ଼ିଶାର ପୁନଃସ୍ପନ୍ଦନ।